ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ଅଣ୍ଡା ମସଲା। ଆପଣ ତ ବିଭିନ୍ନ ପ୍ରକାରର ଅଣ୍ଡା ମସଲା ଖାଇଥିବେ, ଥରେ ଏଭଳି ଭାବରେ ଅଣ୍ଡା ମସଲା ବନେଇକି ଖାଆନ୍ତୁ, ସବୁଠୁ ଟେଷ୍ଟି ଲାଗିବ ଆଉ ସବୁ ଆଇଟମରେ ମଧ୍ୟ ଆପଣମାନେ ଖାଇପାରିବେ। ଭାତ ଆଇଟମରେ ହଉ କିମ୍ବା ରୁଟି, ପରଟା, ନାନ୍, ଯେକୌଣସି ଆଇଟମରେ ଆପଣମାନେ ଏହାକୁ ଲଗେଇକି ଖାଇପାରିବେ। ବନେଇବା ବି ବହୁତ ସହଜ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିନେବେ ଆଉ ସେୟାର କରିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ସୁପର ଟେଷ୍ଟି ଅଣ୍ଡା ମସଲା ରେସିପି କିପରି ଲାଗିଲା। ଏ ରେସିପିର ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଏ ଗ୍ରେଭି ଯେଉଁଭଳି ଭାବରେ ମୁଁ ବନେଇଛି, ଆପଣମାନେ ନିଶ୍ଚିତ ଫଲୋ କରନ୍ତୁ, ବହୁତ ବଢ଼ିଆ ଭାବରେ ଅଣ୍ଡା ମସଲା ବନେଇ ପାରିବେ। ଷ୍ଟାର୍ଟ କରିବା, ଅଣ୍ଡାକୁ ସିଝେଇ ନେବା। ବଡ଼ ବାଉଲ ଦେହରେ ପାଣି ଦେଇକି ଷ୍ଟୋଭଟିକୁ ଅନ୍ କରିକି ଆପଣମାନେ ଅଣ୍ଡାକୁ ସିଝେଇ ନେବେ। ଆଉ ଅଣ୍ଡା ଆପଣମାନେ ଯେତିକି ଫ୍ୟାମିଲି ମେମ୍ବର ଅନୁଯାୟୀ ବନେଇବାକୁ ଚାହାନ୍ତି, ସେତିକିଟା ଅଣ୍ଡା ଆପଣମାନେ ନେଇକି ପ୍ରଥମେ ଏହାକୁ ସିଝେଇ ନେବେ। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣମାନେ ଦେଖିବେ ବହୁତ ବଢ଼ିଆ ଭାବରେ ଅଣ୍ଡା ଆମର ସିଝି ଯାଇଛି। ଦେଖନ୍ତୁ, ଅଣ୍ଡା ଆମର ବଢ଼ିଆ ଭାବରେ, ଅଣ୍ଡା ଯେତେବେଳେ ଫାଟିଯିବ ଆପଣମାନେ ଜାଣିପାରିବେ ଯେ ଅଣ୍ଡା ସିଝିଗଲାଣି। ନଚେତ 10 ମିନିଟ୍ ଛାଡ଼ିନେବେ। ସବୁ ଅଣ୍ଡା ତ ଫାଟି ନାହିଁ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଚୋପାଟିକୁ ଛଡ଼େଇ ନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ଭାଜିକି ସବୁ ମସଲାକୁ ଗୋଟେ ପେଷ୍ଟ ବନେଇବା। ବହୁତ ବଢ଼ିଆ ଲାଗିବ, ଗ୍ରେଭିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବଡ଼ ଫାଳେ ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। 1 ଇଞ୍ଚ ଅଦାକୁ ଲମ୍ବା ଭାବରେ କାଟିକି ଦେଇଦେଇଛି। 10ରୁ 12 କୋଳା ରସୁଣ ଦେଇଦେବା ଆଉ ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। ଏହା ସହିତ 5ରୁ 6ଟି ନଡ଼ିଆ ଖଣ୍ଡ ଦେଇଦେବା, ଯାହାଫଳରେ ଗ୍ରେଭିଟି ଖାଇବା ପାଇଁ ଟେଷ୍ଟି ଲାଗିବ। ଆଉ ଗୋଟେ ଛୋଟ ଟମାଟରକୁ 4 ଖଣ୍ଡ କରିକି ଦେଇଦେଇଛି। ଏହା ସହିତ ଆମେ କାଜୁ 4ରୁ 5ଟି ଦେଇଦେବା। ଗ୍ରେଭିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଆପଣମାନେ ଏହାକୁ ଟ୍ରାଏ କରିବେ। ଜିରା ଗୋଟେ ଛୋଟ ଚାମଚରେ 1 ଚାମଚ ଦେଇଦେବେ। ଏହା ସହିତ ଡାଲଚିନି ଆଉ ଗୁଜୁରାତି ମଧ୍ୟ ଦେଇଦେବା। ଏ ସବୁକୁ ତେଲରେ ଟିକେ ଲୋ ଫ୍ଲେମ୍ରେ ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ଭାଜିକି ଆପଣମାନେ ନନଭେଜରେ ବନାନ୍ତୁ କିମ୍ବା ଭେଜ୍ ବନାନ୍ତୁ, ଗ୍ରେଭିଟି ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏହା ସହିତ ଟିକେ ଲୁଣ ପକାଇଦେବା, ଯାହାଫଳରେ ପିଆଜ ଆଉ ଟିକେ ଭଲ ଭାବରେ ଭାଜି ହେଇଯିବ, ଟମାଟର ବି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ସବୁ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହା ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ବେଶୀ ବ୍ରାଉନ୍ କରି ଭାଜିବେନି, ହାଲକା ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଏହାକୁ କାଢ଼ି ନେବେ। ଦେଖନ୍ତୁ, ଏହାକୁ କାଢ଼ିକି ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଗୋଟେ ବଢ଼ିଆ ଭାବରେ ପେଷ୍ଟ ବନେଇ ନେବା। ଆପଣମାନେ ଯଦି ଭାଜିକି ମସଲାକୁ ଗ୍ରେଭି ବନେଇବେ, ଆପଣମାନେ ଏ ଗ୍ରେଭି କି ଭେଜ୍ ଆଇଟମ୍ ବନାନ୍ତୁ କିମ୍ବା ନନଭେଜ୍ ଆଇଟମ୍, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ମୁଁ ଅଣ୍ଡା ଥଣ୍ଡା ହେଇଗଲା ପରେ ଚୋପା ଛଡ଼େଇକି ନେଇଯାଇଛି। ଏବେ ଆମେ ଅଣ୍ଡାକୁ ଛୁରୀ ସାହାଯ୍ୟରେ ହାଲକା ହାଲକା କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ହାଲକା ହାଲକା ଦାଗ ଲଗେଇ ନେବେ, ପୁରା ଡିପ୍ କରି କାଟିଦେବେନି। ଏଭଳି ଭାବରେ କାଟିଦେଲେ ଅଣ୍ଡାଟି ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଗ୍ରେଭିରେ ଯେତେବେଳେ ପଡ଼ିବ, ଗ୍ରେଭି ଅଣ୍ଡା ଭିତରକୁ ଯାଇପାରିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଅଣ୍ଡା ମସଲାଟି। ସେମ୍ ପ୍ରୋସେସରେ ସବୁ ଅଣ୍ଡା ଦେହରେ ଆମେ ଏଇଭଳି ଭାବରେ ଛୁରୀରେ କାଟି ନେବା। ଦେଖନ୍ତୁ, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଅଣ୍ଡାକୁ ଭାଜିବା। କଡ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଅଣ୍ଡା ଚୋପା ଛଡ଼େଇକି ରଖିଥିଲେ ତାକୁ ଦେଇଦେବା। ଲୋ ଟୁ ମିଡ଼ିୟମରେ ଆପଣମାନେ ଅଣ୍ଡା ଗୁଡ଼ିକୁ ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିଦେବେ। ଦେଖିପାରୁଥିବେ, ଅଣ୍ଡା ଆମର ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା, ଯାହାଫଳରେ ଅଣ୍ଡାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ସେପଟ କରିକି ଏହାକୁ ଟିକେ ଭାଜିଦେବେ। ଭଲ ଭାବରେ ଭାଜି ହେଇଗଲାଣି, ଏହାକୁ ଏବେ କାଢ଼ି ନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପ୍ରଥମେ ଗୋଳେଇକି ଅଣ୍ଡାରେ ତେଲରେ ଭାଜିବେନି, ନଚେତ କଳା ପଡ଼ିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯଦି ପଛରେ ଆପଣମାନେ ହଳଦୀ ଲଙ୍କାଗୁଣ୍ଡ ଦେବେ, ଭଲ କଲର ଆସିବ। ଦେଖନ୍ତୁ, ଅଣ୍ଡା ଆମର ବିଲକୁଲ ରେଡି ହେଇଗଲା। ମସଲା ବି ଆମର ଥଣ୍ଡା ହେଇଗଲାଣି। ଏହାକୁ ଏବେ ବାଟି ନେବା, ଗୋଟେ ବ୍ଲେଣ୍ଡିଂ ଜାର ଦେହରେ ଦେଇଦେବା। ପାଣି ଆପଣମାନେ ହାଫ୍ କପ୍ ବ୍ୟବହାର କରିପାରିବେ, ଯେହେତୁ ଟମାଟର ଅଛି, ଆବଶ୍ୟକ ପଡ଼ିଲେ ଆପଣମାନେ ପାଣି ଦେବେ। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ରେଡି। ଏବେ ଚାଲନ୍ତୁ, କଡ଼େଇରେ ତ ଅଳ୍ପ ତେଲ ଅଛି, ଆଉ ଟିକେ ଆମେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲାଣି, ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ମସଲାକୁ ତ ଆମେ ଭାଜିକି ପେଷ୍ଟ ବନେଇଛନ୍ତି, ବେଶୀ ସମୟ କଷିବାକୁ ପଡ଼ିବ ନାହିଁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା ଆଉ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଶୁଖିଲା ଲଙ୍କା ତ ଆମେ ବାଟିଥିଲା, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବେଶୀ ରାଗ ଲାଗିବନି, ସେଥିପାଇଁ ହାଫ୍ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏବେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ମସଲାକୁ ଖାଲି ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲକି କଷି ନେବେ। ବେଶୀ ସମୟ କଷିବେନି, କାରଣ ମସଲା ଆମେ ଗୋଟା ମସଲାକୁ ଭାଜିକି ଆମେ ପେଷ୍ଟ ବନେଇଥିଲେ, ସେଥିପାଇଁ ବେଶୀ ସମୟ କଷିବାକୁ ପଡ଼ିବନି। ଦେଖନ୍ତୁ, ମସଲା ଆମର ଡ୍ରାଏ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଦେଇଦେବା। ଭଜା ଅଣ୍ଡା ଦେଇକି ଆପଣମାନେ ମସଲା ସହିତ ଭଲକି କଷି ନେବେ। ଦେଖିବାକୁ ଯେତିକି ଟେଷ୍ଟି ଲାଗୁଛି, ଖାଇବାକୁ ମଧ୍ୟ ସେତିକି ୟମି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ସହିତ 2ରୁ 3 ମିନିଟ୍ ଆପଣମାନେ ଭଲକି କଷିକି ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଚିନି ଦେଇଦେବେ, ଯାହାଫଳରେ ଗ୍ରେଭିଟି ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଏହା ସହିତ ପାଣି ଦେଇଦେବା। ହାଫ୍ ଗ୍ଲାସ୍ ପାଣି ଦେଇଦେବେ, ବେଶୀ ପାଣି ଦେବେନି, କାରଣ ଆମେ ଝୋଳ ବନେଇବାର ନାହିଁ, ଅଣ୍ଡା ମସଲା ବନେଇବା। ଅଣ୍ଡା ଯେତିକି ସିଝିବା ପାଇଁ ପାଣି ଆବଶ୍ୟକ, ସେଇ ଅନୁଯାୟୀ ଆପଣମାନେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏହାକୁ ଆପଣମାନେ କଭର କରିନେବେ। ଲୋ ଫ୍ଲେମ୍ରେ ଆପଣମାନେ 4ରୁ 5 ମିନିଟ୍ କଭର କରିକି ରଖିନେବେ, ଅଣ୍ଡା ମସଲା ସହିତ ଭଲ ଭାବରେ ଫୁଟିଯିବା ପାଇଁ। ଦେଖିପାରୁଥିବେ, 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଯେହେତୁ ଆମେ କାଟିକି ଅଣ୍ଡାକୁ ଭାଜିଥିଲେ ଆଉ ଗ୍ରେଭିଟି ଅଣ୍ଡା ଭିତରକୁ ଯାଇଛି, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏ ପ୍ରୋସେସକୁ ଟ୍ରାଏ କରିବେ। ଦେଖନ୍ତୁ, ଅଣ୍ଡା ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ନନଭେଜ୍ ଡେରେ ଆପଣମାନେ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଅଣ୍ଡା ମସଲାକୁ ସର୍ଭ କରିନେବା। ସର୍ଭ କଲାବେଳେ ଆପଣମାନେ ପ୍ରଥମେ ଗ୍ରେଭି ଦେଇଦେବେ, ତା ଉପରେ ଆପଣମାନେ ଅଣ୍ଡାକୁ ଥୋଇଦେବେ। ଦେଖିବା ପାଇଁ ଆଟ୍ରାକ୍ଟିଭ ଲାଗିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଆପଣମାନେ ସର୍ଭ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଅଣ୍ଡା ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ଧନିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିନେବ। ଦେଖିପାରୁଥିବେ, ବହୁତ ଟେଷ୍ଟି ଦେଖାହେଉଛି। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।